କ୍ରାନ୍ତି ଓଡ଼ିଶା ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ରାଜଗାଙ୍ଗପୁର ସମ୍ବଲପୁର ଅବକାରୀ ବିଭାଗ ଏବଂ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରି ରାଜଗାଙ୍ଗପୁର ଏବଂ କୁତ୍ରା ଅଞ୍ଚଳରୁ ବିପୁଳ ପରିମାଣରେ ଦେଶୀ ମହୁଲି ମଦ ଜବତ କରିବାରେ ସକ୍ଷମ ହୋଇଥିଲେ। ଉକ୍ତ ଚଢ଼ାଉ କାଳରେ ତିନି ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିବା ସହ ବିପୁଳ ପରିମାଣରେ ମଦ ରାନ୍ଧିବା ସାମଗ୍ରୀ ଜବତ କରି ଓଡ଼ିଶା ଏକ୍ସାଇଜ୍ କେସ୍ରେ ମାମଲା ରୁଜୁ କରି ସୁନ୍ଦରଗଡ଼ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ସମ୍ବଲପୁର ଡେପୁଟି ସୁପ୍ରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଅଧିକାରୀ ଶ୍ରୀ ବିପ୍ରଚନ୍ଦ୍ର ମଣ୍ଡଳ ପ୍ରକାଶ କରିଥିଲେ। ଉକ୍ତ ଚଢ଼ଉ କାଳରେ ମାଣ୍ଡିଆକୁଦାର କୁମ୍ଭାରପଡ଼ା ଗ୍ରାମରୁ 1300 ଲିଟର ମହୁଲି ପାଉଚ ଏବଂ 700 ଲିଟର ମହୁଲି ମଦ, ଲୋଧାବସା ଜଙ୍ଗଲ ଅଞ୍ଚଳରୁ 4000 ଲିଟର ମହୁଲି ପାଉଚ ସହ 300 ଲିଟର ମହୁଲି ମଦ ଏବଂ ଗନ୍ଧାଟୋଳି ନାଳ ସାଇଡ୍ରୁ 6000 ଲିଟର ମହୁଲି ପାଉଚ ସହ 400 ଲିଟର ମହୁଲି ମଦ ଜବତ କରିଥିଲେ ଏବଂ ଘଟଣାସ୍ଥଳରେ ବିପୁଳ ପରିମାଣରେ ମହୁଲ ନଷ୍ଟ କରାଯାଇଥିଲା। ସମୁଦାୟ 1480 ଲିଟର ମହୁଲି ମଦ ଏବଂ 23,000 ଲିଟର ମହୁଲି ପାଉଚ ଜବତ କରାଯାଇଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ଆଜିର ଏହି ମିଳିତ ଚଢ଼ାଉ ସମୟରେ ସମ୍ବଲପୁର ଡିଭିଜନ ଏକ୍ସାଇଜ୍ ଇନ୍ସପେକ୍ଟର ଶ୍ରୀ ଶଶିକାନ୍ତ ଦତ୍ତ, ଏଏସ୍ଆଇ କିଶୋର ରାଉତ, ଦିଲ୍ଲୀପ ତ୍ରିପାଠୀ, ଇସି ଅଶୋକ ଖଡ଼ିଆ, ଶୈଲେଶ ପଟେଲ, ମଙ୍ଗଲ ଛତ୍ରିଆ, କଳ୍ପନା ସାହୁ ଏବଂ ରାଜଗାଙ୍ଗପୁର ଅବକାରୀ ଥାନା ପକ୍ଷରୁ ଅବକାରୀ ଅଧିକାରୀ ଶ୍ରୀ ସୁରେଶ ଚନ୍ଦ୍ର ଭୋଇ, ଏଏସ୍ଆଇ କିଶୋର କୁମାର ସୁନାନୀ, ବାସନ୍ତୀ ବାକଲି, ଇସି ଚନ୍ଦ୍ରଶେଖର ଖଣ୍ଡା, ସୁମନ୍ତ ନାୟକ, ପ୍ରଦୀପ ସାହୁ, ଚନ୍ଦ୍ରକାନ୍ତ ବେହେରା, ଜ୍ୟୋତି କେରକେଟା ଏବଂ ରାଜଗାଙ୍ଗପୁର ଥାନା ପକ୍ଷରୁ ଏସ୍ଆଇ ଶ୍ରୀ ହରିଶ କୁମାର ଛତର, ଏଏସ୍ଆଇ ଶ୍ରୀ ହେମନ୍ତ ଧରୁଆ ଏବଂ ବହୁ ପୋଲିସ କନଷ୍ଟେବଲ ଉକ୍ତ ଚଢ଼ଉ ସମୟରେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।